ଶ୍ରୀ ରଘୁନାଥ ଜୀଉଙ୍କର ଯଜ୍ଞ କାର୍ଯ୍ୟ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅନ୍ତର୍ଗତ ହରଚଣ୍ଡୀ ସାହିସ୍ଥିତ ଶ୍ରୀ ରଘୁନାଥ ଜୀଉଙ୍କ ପୀଠରେ ଅନୁଷ୍ଠିତ ହୋଇଥିବା ଯଜ୍ଞ ରାମଚରିତ ମାନସ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଆଜି ଗୋଧୂଳି ସମୟରେ ପୂର୍ଣ୍ଣାହୁତି ଦିଆଯାଇ ଯଜ୍ଞ କାର୍ଯ୍ୟ ସମାପ୍ତ କରାଯାଇଛି। ଗତକାଲି ସମସ୍ତ ଭକ୍ତମାନଙ୍କୁ ବାଲକ୍ଷୀରି ଏବଂ ରାମଖେଚୁଡ଼ି ପ୍ରସାଦ ରୂପେ ବଣ୍ଟନ ମଧ୍ୟ କରାଯାଇଥିଲା। ପୂର୍ଣ୍ଣାହୁତି ଦିବସର କାର୍ଯ୍ୟସୂଚୀ ଅନୁଯାୟୀ ସୂର୍ଯ୍ୟ ପୂଜା, ପାରାୟଣ, ରାମ ସଂକୀର୍ତ୍ତନ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ପ୍ରବଚନ ସହିତ ଗୋଧୂଳି ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଦିବା 12 ଘଟିକା ଠାରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସନ୍ଧ୍ୟାରେ ପ୍ରଭୁ ଶ୍ରୀ ରାମଙ୍କ ଆଳତୀ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ପୁରୀ ମନ୍ଦାର ବସ୍ତର ଶ୍ରୀ ଅମୂଲ୍ୟ ରତ୍ନ ତ୍ରିପାଠୀ ମାନସ ବ୍ୟାସ ରୂପେ ଯୋଗଦେଇ ଯଜ୍ଞ କାର୍ଯ୍ୟ ପରିଚାଳନା କରୁଥିଲେ। ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟରେ ଭକ୍ତମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ କରୁଥିଲେ। ଏହି ପ୍ରବଚନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିବା ଦେଖିବାକୁ ମିଳିଥିଲା। ପ୍ରବଚନ କାର୍ଯ୍ୟ ପରେ ବ୍ୟାସ ପୂଜନ କରୁଥିବା ବେଳେ ମନ୍ଦିରରେ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏହି ଯଜ୍ଞ କାର୍ଯ୍ୟରେ ପୂର୍ଣ୍ଣାହୁତି ଦେଇ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।